ମୂଳ ନିବାସୀ ମିଳିତ ମହାସଂଘର ସଚେତନ ସଭା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ରବିବାର ଦିନ ମୂଳ ନିବାସୀ ସଚେତନ ମଞ୍ଚ ଲଡୁଗାଁ ପକ୍ଷରୁ ଏସ୍ସି, ଏସ୍ଟି, ଓବିସି ମୂଳ ନିବାସୀ ମିଳିତ ମହାସଂଘର ସଚେତନ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା ସଭାରେ ଉପସ୍ଥିତ ଥିବା ସଦସ୍ୟମାନେ ପ୍ରଥମେ ବାବା ସାହେବ ଅମ୍ବେଦକର ଓ ଗୌତମ ବୁଦ୍ଧଙ୍କ ପ୍ରତିଛବିରେ ଦୀପ ପ୍ରଜ୍ୱଳନ ସହ ବୁଦ୍ଧଙ୍କ ପଞ୍ଚଶୀଲ ଗାନ କରିଥିଲେ। ଉକ୍ତ ସଭାରେ ଆଦିତ୍ୟ ହଂସ, ଆଇନଜୀବୀ ଦିଗାମ୍ବର ଦୁରିଆ, ରମଣୀ ଦୁରିଆ, ଡାକେଶ୍ୱର ଲହଜଲ, ଗରୁଡ଼ ବାଗ, ଟୁନୁ ମହାନନ୍ଦ, ପ୍ରଧାନୀ ବାଗ, ଯୁଗେଶ୍ୱର ପାଣିଗ୍ରାହୀ, ଉଦ୍ଧବ ବାଗ, ମୁରଲୀ ପାଣିଗ୍ରାହୀ, ବେଣୁଧର କଣ୍ଟା, ଦେବାନନ୍ଦ ନାୟକ, କ୍ଷେତ୍ରମୋହନ ବାଗ, କ୍ଷୀରସିନ୍ଧ ବଡ଼କିଆ, ଦେବରାଜ ଦୁରିଆ, ତେଜରାଜ ଦୁରିଆ, ଲିଙ୍ଗରାଜ ଧଙ୍ଗଡ଼ା ମାଝୀ, ଠାକୁର ମଙ୍ଗରାଜ, ବନମାଳ ମାଝୀ, ନିପେନ୍ଦ୍ର ବାଗ, ଧନିଷ୍ଠ ଦୁର୍ଗା ପ୍ରମୁଖ ଯୋଗ ଦେଇଥିଲେ। ସମ୍ବିଧାନ ମୁଖବନ୍ଧରେ ଦେଶର ପ୍ରତିଟି ନାଗରିକକୁ ସାମାଜିକ, ଆର୍ଥିକ ଓ ରାଜନୈତିକ ନ୍ୟାୟ ପ୍ରଦାନ ପାଇଁ ଉଲ୍ଲେଖ ରହିଛି। ହେଲେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଦେଶର 95% ଏସ୍ସି, ଏସ୍ଟି, ଓବିସି ଏବଂ ସଂଖ୍ୟାଲଘୁ ସମାଜକୁ ନ୍ୟାୟ ମିଳୁନି। ସଂଖ୍ୟାଧିକ ଲୋକ ଆଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ଦାଦନକୁ ଯାଇ ଗାଁକୁ ଶବ ହୋଇ ଫେରୁଛନ୍ତି। ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଶିକ୍ଷା, ଚାକିରି ଓ ରାଜନୈତିକ କ୍ଷେତ୍ରରେ ଓବିସିଙ୍କୁ ସଂଖ୍ୟା ମୁତାବକ ସଂରକ୍ଷଣ ଓ ଜନଗଣନା ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ଏହି ସଭାରେ କୋକସରା ବ୍ଲକର ବିଭିନ୍ନ ଗ୍ରାମର ଏସ୍ସି, ଏସ୍ଟି, ଓବିସି ବର୍ଗର ନେତୃତ୍ୱ ମଣ୍ଡଳୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ଗଜେନ୍ଦ୍ର ନାଗ ପରିଚାଳନା କରିଥିଲେ। ତପନ ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।